ପ୍ରକୃତି ଯେବେ ତାଣ୍ଡବ ରଚେ, ସବୁଠି ପଡ଼ିଯାଏ ହାହାକାର। ସମସ୍ତେ ଜୀବନ ବଞ୍ଚାଇବାକୁ ଏମିତି ଚିତ୍କାର କରନ୍ତି। ଏ ଦୃଶ୍ୟ କେତେ ଯେ ଭୟଙ୍କର ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ। ଏ ଲୋକମାନଙ୍କ ଛାତିରେ ଯନ୍ତ୍ରଣା କେତେ ଯେ, ତେବେ ତା ଆପଣ ଏ ଦୃଶ୍ୟ ଦେଖି ବେଶ୍ ବୁଝିପାରୁଥିବେ, କାରଣ ଏଠି ସବୁକିଛି ଝଡ଼ାଇ ନେଇଛି ଘୂର୍ଣ୍ଣିଝଡ଼। ସମସ୍ତଙ୍କୁ ଯେମିତି ହତବାକ କରିଦେଇଛି। ଫିଲିପାଇନ୍ସର ଉତ୍ତର ପଶ୍ଚିମାଞ୍ଚଳରେ ଘୂର୍ଣ୍ଣିଝଡ଼ ଟ୍ରାମି ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଧନଜୀବନ ହାନି କରିଛି। ଘୂର୍ଣ୍ଣିଝଡ଼ ଯୋଗୁଁ 136ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଲୋକଙ୍କ ଏଯାଏଁ ପତ୍ତା ମିଳୁନି। ଅନେକ ପରିବାର ଏମିତି କିଛି ସଦସ୍ୟ ରହିଛନ୍ତି କି ଯିଏ କେଉଁଆଡ଼େ ଅଛନ୍ତି ତାହା ଜାଣିନାହାନ୍ତି କେହି। ପ୍ରବଳ ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ମାଟି ଅତଡ଼ା ଧସି ଘରଦ୍ୱାର ଭାଙ୍ଗି ଯାଇଛି। କିଛି ଲୋକ ଘର ତଳେ ମଧ୍ୟ ଫସି ରହିଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି ଉଦ୍ଧାରକାରୀ ଟିମ୍। ରାସ୍ତାଘାଟ ବନ୍ଦ ରହିଥିବାରୁ ଯାତାୟାତରେ ବାଧା ଉପୁଜିଛି। ଜଳସ୍ତର ବଢ଼ିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ହଜାର ହଜାର ଲୋକ ବାସହରା ହୋଇପଡ଼ିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଅତର୍କିତ ବନ୍ୟା ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରବଳ ବେଗରେ ପବନ ବହିବାରୁ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ଫିଲିପାଇନ୍ସରେ ଏପରି ଘୂର୍ଣ୍ଣିଝଡ଼ କିଛି ନୂଆ କଥା ନୁହେଁ। ଚଳିତ ବର୍ଷ ସେଠାରେ 10ଟି ଘୂର୍ଣ୍ଣିଝଡ଼ ହୋଇସାରିଥିବା ବେଳେ ଏହା ହେଉଛି 11 ନମ୍ବର। ଏଠାରେ ବାରମ୍ବାର ଘୂର୍ଣ୍ଣିଝଡ଼ ହେବା ଫଳରେ ଫିଲିପାଇନ୍ସବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘୂର୍ଣ୍ଣିଝଡ଼ ଟ୍ରାମି ପ୍ରଭାବରେ ଲୋକମାନେ ନିଖୋଜ ଥିବା ବେଳେ ଉଦ୍ଧାର ଏବଂ ସ୍ଥାନାନ୍ତରଣ କାର୍ଯ୍ୟରେ 150 ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। ପ୍ରଭାବିତ ଲୋକଙ୍କୁ ଉଦ୍ଧାର ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ଗତ ସେପ୍ଟେମ୍ବର ଆସିଥିବା ୟାଗି ଯୋଗୁଁ ଫିଲିପାଇନ୍ସରେ ଛାରଖାର ହୋଇଥିଲା, ଯେଉଁଥିରେ 14 ଜଣଙ୍କ ଜୀବନ ଯାଇଥିଲା। Bureau report, OTV.